ଏକକ ନୃତ୍ୟ ଉପରେ ଆଧାରିତ ଓଡ଼ିଶୀ ନୃତ୍ୟ ପରିବେଷଣ। ନୃତ୍ୟାଙ୍ଗନା ରୀତିକା ବାନାର୍ଜୀଙ୍କ ଓଡ଼ିଶୀ ନୃତ୍ୟରେ ମତୁଆଲା ଦର୍ଶକ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସାଂସ୍କୃତିକ ଅନୁଷ୍ଠାନ ତ୍ରିଧାରା ପକ୍ଷରୁ ଆୟୋଜିତ ହୋଇଥିଲା ଓଡ଼ିଶୀ ନୃତ୍ୟ ଉତ୍ସବ। ତ୍ରିଧାରା ବରିଷ୍ଠ ନୃତ୍ୟାଙ୍ଗନା ରୀତିକା ବାନାର୍ଜୀ ଲକ୍ଷ୍ମୀ ନୃସିଂହ ଧ୍ୟାନ, କ୍ଷୀରବାଣୀ ପଲ୍ଲବୀ, ମାନବ ଧାରଣ, ୟାହି ମାଧବ ଏବଂ ଶେଷରେ ଇନ୍ଦ୍ରାଷ୍ଟକ ଏକକ ନୃତ୍ୟ ମାଧ୍ୟମରେ ଅତି ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଦର୍ଶକ ଏହାକୁ ଭରପୁର ଉପଭୋଗ କରିଥିଲେ। ଏକ ଦଶନ୍ଧି ଧରି ତ୍ରିଧାରା ଏକକ ନୃତ୍ୟ ପରିବେଷଣ କରି ଆସୁଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପ୍ରତିଭା ଅନ୍ୱେଷଣ ବୃତ୍ତି ପାଇଥିଲେ ରୀତିକା।
ସ୍ରଷ୍ଟା ସେତିକି ବେଳେ ଆନନ୍ଦ ପାଏ ଯେତେବେଳେ ସୃଷ୍ଟି ଆଉ ପାଦେ ଆଗକୁ ଯାଏ।
ଭାରି ଖୁସି ଲାଗିଲା ଯେ ଗୁରୁଦେବ ଦାସ ସବୁବେଳେ କହୁଥିଲେ, ଓଡ଼ିଶୀ ନୃତ୍ୟ ଏକକ ନୃତ୍ୟ ଉପରେ ଆଧାରିତ। ଗୋଟିପୁଅ, ସଖୀ ନାଚ, ଆଖଡ଼ା ପିଲା, ଦେବଦାସୀ, ଶବ୍ଦେଶ୍ୱର ପଟ, ଏସବୁ ହେଉଛି ଏକକ ନୃତ୍ୟ। ତେଣୁ ଆମେ ଏକକ ନୃତ୍ୟ ଉପରେ ପ୍ରାଧାନ୍ୟ ଦେବା। ତାଙ୍କ ସେ ମହତ୍ ଚିନ୍ତାଧାରାକୁ ପାଥେୟ କରି ତ୍ରିଧାରା ଦୀର୍ଘ ଏକ ଦଶନ୍ଧି ଧରି ଏକକ ନୃତ୍ୟ ପରିବେଷଣ କରି ଆସୁଛି। ଆଜି ଯେଉଁ ଶିଳ୍ପୀ ତ୍ରିଧାରାର ବରିଷ୍ଠ ନୃତ୍ୟାଙ୍ଗନା ଯିଏ ଆଜି ଏକକ ନୃତ୍ୟ ପରିବେଷଣ କଲେ, ତାଙ୍କ ନାଁ ହେଉଛି ରୀତିକା ବାନାର୍ଜୀ। ସେ ନୂପୁରର ୱିନର, ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟରୁ ପ୍ରତିଭା ଅନ୍ୱେଷଣ ବୃତ୍ତି ପାଇଥିଲେ। ସେ 5ଟି କାର୍ଯ୍ୟକ୍ରମ ପରିବେଷଣ କଲେ।
ପ୍ରଥମରେ ମୁଁ କରିଲି ମଙ୍ଗଳାଚରଣ, ଲକ୍ଷ୍ମୀ ନୃସିଂହ ଧ୍ୟାନ। ଦ୍ୱିତୀୟରେ ମୁଁ କଲି ପଲ୍ଲବୀ, କିରିବାଣୀ ପଲ୍ଲବୀ। ତୃତୀୟରେ ମୁଁ କଲି ମାନବ ଧାରଣ, ଗୋଟେ ଓଡ଼ିଆ ଅଭିନୟ। ଚତୁର୍ଥରେ ମୁଁ କରିଲି ଅଷ୍ଟପଦୀ, ୟାହି ମାଧବ। ପଞ୍ଚମରେ ମୁଁ କହିଲି ମହାଲକ୍ଷ୍ମୀ ଅଷ୍ଟକମ୍।